ଆଜି ପୁଣି କୋଉଠି ମାରପିଟ କରିକି ଆସିଛି।
ମାରପିଟ କରୁଛୁ? କଣ ମାରପିଟ କରୁଛୁ? ହଁ, ନାଇଁ ତ ତୋ ହାତକୁ ଏତେ ରକ୍ତ ଆସିଲା କୋଉଠୁ? ହେଇ, ତୁ ଭଲରେ ମାନିବୁନି ନା, ତୋ ଗାଲ ଫଟେଇ ଦେବି।
ଏଇଟା ଏମିତିରେ ମାନିବନି ଲୋ ମା।
ଏଟା ଦେଖୁଛୁ ନା?
ହଁ ବା, ଦେଖିବୁ, ୟାରି ପାଇଁ ଦିନେ ଆମ ଘରକୁ ପୋଲିସ ଆସିବ। ଗୁଣ୍ଡା ବଦମାସ କୋଉଠିକାର, ଚାଲ ଘରୁ ବାହାର।
ଆଉ ତୁ ଗୋଟେ ଦିନ ଉପାସ ରହିଲେ ତୋ ପାଇଁ ଆମ୍ବୁଲାନ୍ସ ଦରକାର ପଡୁଛି। ପେଟ ବିକିଳିଆ, ପାଣି ପିଇଲେ ତଣ୍ଟିରେ ଲାଗୁଛି, ମତେ କହୁଛୁ।
ହେଇ, ମା, ଦେଖିଲୁ ମତେ କେମିତି କହୁଛି?
ହଉ ହେଲା, ତୋ ଛୁଆ ଭାଇଟା ସେ।
ସବୁବେଳେ କହିବ ନା।
ତୋ ଦେହ କଣ ଛିଡି ଯାଉଛି? ଏତେ ରାଗ କଣ ପାଇଁ ବା? ହଁ, ରାଗନା, ଯା ଗୋଟେ କାମ କର, ତାକୁ ସବୁ ନେଇ ଭିତରକୁ ଯା, ଚୁଲି ପାଖରେ ରଖିଦେବୁ। ମୁଁ ସାଙ୍ଗେ ସାଙ୍ଗେ ଯିବି, ଚୁଲି ଲଗେଇଦେବି, ଭାତ ବସେଇଦେବି, ଭାତରେ ଆଳୁ ପକେଇଦେବି, ଆଳୁ ଚକଟା ଭାତ ଖାଇବୁ।
ହଉ।
ଯା ଯା ଲୋ ମୋ ବାବା, ବାପା ଲୋ, ରଖିଦେବୁ ଚୁଲି ପାଖରେ ନାଗୁଆଣି ଦି ଖଣ୍ଡ। ମୋ ଧନଟା। ହରି, ତୋ ହାତକୁ ଏତେ ରକ୍ତ ଆସିଲା କୋଉଠୁ? ସେଇ ଛିଡ଼ା ପଳଉଛୁ କୁଆଡେ? ହଁ, ମୁଁ ପଚାରୁଛି, ତୋ ହାତକୁ ଏତେ ରକ୍ତ ଆସିଲା କୋଉଠୁ? କହ ହରି, କହ।
ବେକ କାଟିଛି।
ବେକ କାଟିଛୁ? କାହା ବେକ କାଟିଛୁ ହରି? କାହା ବେକ କାଟିଛୁ? ସେ ଲୋକ କିଏ, ତା ନାଁ କଣ? ହରି, ହରି, କାହା ବେକ କାଟିଛୁ? ହରି, ମୋ କଥାର ଜବାବ ଦଉନୁ କାହିଁକି? ମୋ କଥା ତୁ ଶୁଣି ପାରୁଛୁ ନା ନାହିଁ? ହରି, ତୁ କଣ ପଥର ପାଲଟି ଗଲୁ? ଶେଷ ଥର ପାଇଁ ପଚାରୁଛି ହରି, କହ, କାହା ବେକ କାଟିଛୁ? ସେ ଲୋକ କିଏ, ତା ନାଁ କଣ? ହରି, କାହା ବେକ କାଟିଛୁ? ହାତ ଭାଙ୍ଗିଦେବି ଆଜି। ଏଇ ଚୁପ୍, କାନ୍ଦ ବନ୍ଦ, ହାତ ତଳକୁ କର। କାହା ବେକ କାଟିଛୁ? କାହା ବେକ କାଟିଛୁ? ସେ ଲୋକ କିଏ, ତା ନାଁ କଣ? କହିବୁନି? କହିବୁନି ତୁ? ଏଠିକି ଆ, ଏଠିକି ଆ।
ଭୁଲ ହେଇଯାଇଛି ମା।
ଭୁଲ କାହିଁକି? ମୁଁ କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ହାତ ତଳକୁ। କାହା ବେକ କାଟିଛୁ? ସେ ଲୋକ କିଏ, ତା ନାଁ କଣ? ହରି, ସେ ଲୋକର ନାଁ କଣ?